ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି? ଆଜି ମୁଁ ଆପଣଙ୍କୁ ବତେଇବି ଏକ ଶକ୍ତିଶାଳୀ ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ମାତ୍ର 2 ଘଣ୍ଟା ମଧ୍ୟରେ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଆଣିବେ। ତାପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଯାହାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ଆପଣ ତା ଘରର ମାଟି ଟିକେ ଆଣିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ଯନ୍ତ୍ର ବନେଇବା ଶିଖେଇବି, ଯାହାଦ୍ୱାରା ବଶୀକରଣ ହେବ, 100% ଆପଣ ସଫଳ ହେବେ, କୌଣସି ଚିନ୍ତା କରିବା ଦରକାର ନାହିଁ। ଦେଖନ୍ତୁ, ଏହିଭଳି ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ଆପଣ ପ୍ରଥମେ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁଟି ଲେଖିଦେବେ। ମନେକର ତା ନାଁ ହେଉଛି ପୂଜା, ପ୍ଲସ୍ ଚିହ୍ନ ଦେଇକି ଆପଣ ନିଜର ନାଁ ଲେଖିବେ। ତାପରେ ଆପଣ ଗୋଟେ ଏହିପରି ଗୋଟେ ବକ୍ସ ତିଆରି କରିଦେବେ। ତାପରେ ଏହିପରି ଆପଣ ଗାର ଟାଣିଦେବେ। ଏଇଠାରେ ଆପଣ ଲେଖିବେ ହ୍ରିମ୍ ଶ୍ରୀମ୍। ତାପରେ ତଳେ ମୁଁ ଆପଣଙ୍କୁ ବଶୀକରଣ ମନ୍ତ୍ରଟିଏ ଲେଖିକି ଦେଖେଇବି, ଆପଣ ମଧ୍ୟ ଲେଖିବେ। ଓମ୍ ଦେବଦତ୍ତମେ ବସ କରୁ ଶ୍ରୀମ୍ କ୍ଷ। ବର୍ତ୍ତମାନ ଆପଣ କ'ଣ କରିବେ, ଏଇ ଯେଉଁ ଜାଗାରେ ଆପଣ ଅଳ୍ପ ଟିକେ ହଳଦୀ ରଖିଦେବେ। ଦେଖନ୍ତୁ, ତାପରେ ଏଇ ଯେଉଁ ବକ୍ସରେ ଆପଣ ସେ ମାଟି ଟିକେ ରଖିବେ। ତାପରେ ଆପଣ ଏହି ମନ୍ତ୍ରର ଲଗାତାର 11 ଥର ଉଚ୍ଚାରଣ କରିଦେବେ, ଓମ୍ ଦେବଦତ୍ତମେ ବସ କରୁ ଶ୍ରୀମ୍ କ୍ଷ। ଏତିକି କରିବା ପରେ ଆପଣ ଏଇ ଯନ୍ତ୍ରକୁ ମୋଡ଼ି ନିଜ ଘର ଅଗଣା କିମ୍ବା ବଗିଚାରେ ପୋତି ଦେଇ ଆସିବେ। 2 ଘଣ୍ଟା ପରେ ସେ ସ୍ତ୍ରୀ ବା ଝିଅର ମନ ପରିବର୍ତ୍ତନ ହୋଇଯିବ, ସେ ନିଜେ ହିଁ ଆପଣଙ୍କ ସହ ଯୋଗାଯୋଗ କରିବ। ତେବେ ଆପଣ ଯେବେ ବି ଏ ଯନ୍ତ୍ରକୁ କାଢ଼ି ପାଣିରେ ପକାଇଦେବେ, ସେବେ ବଶୀକରଣର ପ୍ରଭାବ ଉଠିଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।